ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆପଣଙ୍କୁ ଦିଆଯାଉଛି 30 ମିନିଟ୍। ସମସ୍ତ ସଂକୀର୍ତ୍ତନ୍ୟ ମଣ୍ଡଳୀମାନଙ୍କୁ ଆମେ ସମୟ ସୀମା ରଖିଛୁ 30 ମିନିଟ୍। ବର୍ତ୍ତମାନ ଆପଣଙ୍କର ସମୟ ଆରମ୍ଭ ହୋଇଯାଇଛି।
बोल वृंदावन बिहारी लाल की, भगवान चंद्र की, जगन्नाथ स्वामी की, देव देवी की, गौरांग महाप्रभु की, हरे कृष्ण महामंत्र की, बोल पवन सुत वीर हनुमान की। प्रेम से प्रेमानंद निताई गौर।
ତ ବାୟକ ବାବୁ, ଏ ହେଉଛି ଭଗବାନଙ୍କର ନାମ ସଂକୀର୍ତ୍ତନ୍ୟ ମଣ୍ଡଳ ବାବୁରେ। ଆହା, ଆଜି ମଣ୍ଡଳ ମଧ୍ୟରେ ଶ୍ରୀ ଶ୍ରୀ ସନାତନ ଦଧିବାମନ ଜଗତ ସେଇ କୃଷ୍ଣଙ୍କ ସହିତ ସେଇ ପ୍ରେମମୟୀ ରାଧା ମଧ୍ୟ ଉପସ୍ଥିତ ବାବୁରେ। ଆହା, ଏବଂ ତାଙ୍କ ଚତୁଃପାର୍ଶ୍ୱରେ ବହୁତ ଗାଁ ଗହଳିରୁ ଛୁଟି ଆସିଥିବା ଆମର ମା, ମାଉସୀ, ଦାଦା, ଭାଇ, ଜ୍ଞାନୀ ଗୁଣୀ ମଣ୍ଡଳୀ ଏଠି।
ଭୂତ ହେଇଛନ୍। ହଁ, ତାଙ୍କ ମଧ୍ୟରୁ କିଏ କଳା ପ୍ରେମୀ, କିଏ ସାହିତ୍ୟ ପ୍ରେମୀ, କିଏ ନାମ ପ୍ରେମୀ ମଧ୍ୟ ଉପସ୍ଥିତ ହେଇଛନ୍। ଆହା, ଆନନ୍ଦର କଥା ଯେ କଳିକାଳରେ ଏକମାତ୍ର ପନ୍ଥା ଯେନ୍ଟା କି ନାମ ବାବୁରେ, ଯାହାକେ ଗାଇଲେ କିମ୍ବା ଶୁଣଲେ ଇ ଭବସାଗରରୁ ତରିଯିବୁ। ଆହା, ତାରନୁ ବୋଲି ଆର ବଡ଼ ଜିନିଷ ନାଇଁ ନ। ସେଥିର୍ଲାଗି ସେ ନାମ ରସ କୀର୍ତ୍ତନ ଶୁଣବାର ଲାଗି କିମ୍ବା ଗାଇବାର ଲାଗି ଆମର ଆଜ୍ଞା ମାନେ ଇନେ ନୁର୍ଲିଭୂତ ହେଇଛନ୍। ଆମେ ତ ଛୋଟ କଳାକାର, ଆମେ ଏନ୍ତା କାଣା ଶିଖିଛୁ କି ଏନ୍ତା କାଣା ଜାଣିଛୁ ଯେ ଆଜ୍ଞା ମାନଙ୍କୁ ଗାଇ କରି ଶୁଣେଇ କରି ଖୁସ କରି ପାରମା? ବରଂ ଇ ସଭାର ଆଶୀର୍ବାଦ ଆମର ଉପରେ ଥାଉ ଯେ ଆମେ ଆଗକେ ଗତି କରି ପାରମା। ଆହା, ସଭା ହଉଛେ ଅସୀମ ଅନନ୍ତ ଅପାର ବାବୁରେ। ଆହା, ତେଣୁକରି ଭକ୍ତ କହେ ରସକୁ କିପରି ଭକ୍ତ ଯଦି ପାନ କରବା, ଏଇ ଭବସାଗରରୁ ତରିଯିବା। ସେନ୍ତା ଆମେ ବି ଛୋଟ କଳାକାର, କିଛି କିଛିଟା ଯାହା ଜାଣିଥିବା ଗୁରୁଙ୍କର ଦୟାରୁ ଇନେ ପ୍ରଚାର କର୍ମା ବା ଶିଖି କରି ଯିମା। ଏ ପିଲେ, ସେନ୍ତା ରାଧା ଦିନେ ଲଳିତାକେ କହୁଛନ୍ ବାବୁରେ ଯେ କାଣା କହିଲେ? ତୁଣ୍ଡ ତାଣ୍ଡବିନୀ ରତି ବିଦୁନତେ ତୁଣ୍ଡ ବଳି ଲବ୍ଧ କର୍ଣ୍ଣେ କ୍ରୋଡ଼ କଦମ୍ବିନୀ ଘଟୟତେ ବର୍ଣ୍ଣ ବୁଧେଭ୍ୟ ସ୍ୱାହା। ଚେତ ପ୍ରାଙ୍ଗଣ ସାଙ୍ଗିନୀ ବିଜୟତେ ସର୍ବନ୍ତି ଆଣକୃତି ନ ଜାନେ ଜନିତା କିଆ ବିରମୃତି ହି କୃଷ୍ଣେତି ବର୍ଣ୍ଣତ୍ୱେ। ଲୋ ସଖୀ, ଗୁଟେ କଥା ମୁଇଁ ବୁଝି ନାଇଁ ପାରବା। କଥାଟା କାଣା ହେ? କୃଷ୍ଣ ବୋଲି ଯେଉଁ ଦୁଇଟି ଅକ୍ଷର, ଇ କୃଷ୍ଣ ବୋଲି ଯେଉଁ ଦୁଇଟି ବର୍ଣ୍ଣ, ଇଟାକେ ଯେତେ ଥର ମୋର ଟୁଣେ ଗାଇଲେ ବି, ଯେତେ ଥର ମୋର କାନେ ଶୁଣଲେ ବି, ମୋର ଶ୍ରୁତି ପଦକେ କେତେବେଳେ ପୂର୍ଣ୍ଣତା ନାଇଁ ମିଲବା ବୋଲୁଛନ୍। ସଖୀ, ମୁଇଁ ଗୁଟେ କଥା ବୁଝି ନାଇଁ ପାରବା, ଇ କୃଷ୍ଣ ବୋଲି ଯେଉଁ ଦୁଇଟି ଅକ୍ଷର, ଇ କୃଷ୍ଣ ବୋଲି ଯେଉଁ ଦୁଇଟି ବର୍ଣ୍ଣ, ଏଥିରେ କେତେ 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 ଅମୃତ ଅଛି ରେ। ବାବୁରେ, ଇ କଳିକାଳରେ ଯାହା ଦେଖୁଛୁ ସବୁ ମିଥ୍ୟା ହେ, କେବଳ ସେଇ ଭଗବାନଙ୍କର ନାଁଟା ସତ୍। ତେଣୁକରି ଭକ୍ତ କହେ କାଣା ଯେ ଭାଗବତ ପଦେ ଲେଖଲା ବୋ ଜଗନ୍ନାଥ ଦାସ ଲେଖିଲେ, କାଣା ଲେଖିଲେ? ଏ କଳି ଯୁଗର ମହାଧନ,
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 କଳି ଯୁଗର ମହାଧନ।
କଳି ଯୁଗର ମହାଧନ ସେଟା କେନ୍ତା ଆଜ୍ଞା? କେବଳ ନାମ।
ଇଟା ହଉଛେ ରଙ୍ଗୀନ କୀର୍ତ୍ତନ ବାବୁରେ। ରଙ୍ଗ ଭଙ୍ଗେ ଦୁନିଆ ରସେ, ଘାସକେ ରସେ ଗାଈ ବଏଲା। ହରି ନାମକେ ଭଗତ ରସେ, ଛୁଆକେ ରସେ ମାଇ। ଆହା, ଏ ପିଲେ, ଥିବା ଠାବେ ଠାବେ। ହୋ ଦେବକୀ ଭାଗ୍ୟରେ ତୁ ନା।
ଆଚ୍ଛା, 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 ଆଚ୍ଛା।
ଯଶୋଦା ସ୍ନେହରେ ତୁ, ଦେବକୀ
ଭାଗ୍ୟରେ ତୁ ନା। ଯଶୋଦା ପ୍ରେମରେ ତୁ।
ମୀରା ଭାବନାରେ ତୁ ନା। ରାଧିକା ପ୍ରେମରେ ତୁ।
ମୀରା ଭାବନାରେ ତୁ ନା। ଦେବକୀ ପ୍ରେମରେ ତୁ।
ବାବୁରେ, ତାର ଠାବେ ଠାବେ ଆସବୁ, କୀର୍ତ୍ତନ ଜମକ ଦରକାର। ଆହା, ଇଟା ହଉଛେ ରଙ୍ଗୀନ କୀର୍ତ୍ତନ ପରେ, ଇନେ ଖୁବ୍ ଖାବ କଲେ ନାଇଁ ଚଲେ। ଏ ପିଲା, ଏ ଦେଖ, ମୋର ଆଡ଼େ ଦେଖ। ହୋ ଦେବକୀ ସ୍ନେହରେ ତୁ ନା, ଭାଗ୍ୟରେ ତୁ,
ଦେବକୀ ଭାଗ୍ୟରେ ତୁ ନା,
ଭକ୍ତ କହୁଛେ ଭଗବାନକେ, ହେ ଭଗବାନ, ତମେ ଦେବକୀ ଭାଗ୍ୟରେ ଅଛ ନା ଯଶୋଦା ଭାଗ୍ୟରେ ଅଛ? ତମର ମାୟା ଅନ୍ତର ବୋଲୁଛେ ବାବୁରେ। ଆହା, ଆର୍ କାଣା କହୁଛେ? ଓ ପୁରାଣ ପୋଥିରେ ବନ୍ଧା ତୁଇ ଭକ୍ତ ଭାବେ ଛନ୍ଦା,
ପୁରାଣ ପୋଥିରେ ବନ୍ଧା ତୁଇ ଭକ୍ତ ଭାବେ ଛନ୍ଦା,
ପୁରାଣ ପୋଥିରେ ଛନ୍ଦା ତୁଇ ଭକ୍ତ ଭାବେ ବନ୍ଧା,
ପୁରାଣ ପୋଥିରେ ଛନ୍ଦା ତୁଇ ଭକ୍ତ ଭାବେ ବନ୍ଧା।
କେମିତି ଚିହ୍ନିବି ତୋତେ ମୁଁ? ଦେବକୀ
ଭାଗ୍ୟରେ ତୁ ନା,
ଭକ୍ତ ପଚରାଉଛେ, ହେ ଭଗବାନ, ତମେ ସତଯୁଗେ କେନେ ଥିଲ? ଏ ପିଲେ, ପିଲାମାନେ ବୋ, ସତ୍ୟ ଯୁଗେ ହରି ପ୍ରହ୍ଲାଦ ମନେ ତମ୍ବରୁ ହେଲ ବାହାର। ହେ ପ୍ରଭୁ, ତମେ ସତଯୁଗେ ସେଇ ପ୍ରହ୍ଲାଦ ଅନ୍ତରରେ ଥିଲ, ଯୁଗକୁ ଯୁଗ ଏହି ମତେ ଏ ଜଗତେ ବଏଲା। ଆହା, ଆର୍ ତ୍ରେତୟାରେ କେନେ ଥିଲ? ତ୍ରେତୟାରେ ତୋତେ ଦେଖାଇଲା ଦିନେ, ତ୍ରେତୟାରେ ମହାବୀର। ତୋତେ ତ୍ରେତୟା ଯୁଗରେ ସେଇ ମହାବୀର ଛାତି ଚିରି କରି ଦେଖେଇ ଦେଇଥିଲା। ଆହା, ହେଲେ ତମେ କେନେ ଥିଲ?
ପିରିୟଡ ନା ତାରକ ବୈଠକୀ କୀର୍ତ୍ତନ ଅଲଗା, ଇଟା ହେଲା ମନୋରଞ୍ଜନ କୀର୍ତ୍ତନ। ଯାହା ବି କରିବୁ କୀର୍ତ୍ତନ ଜମକ ଲାଗୁଥିବ ଆର୍ ଆଜ୍ଞା ମାନଙ୍କୁ ଶୁଣବାର ଲାଗି ଭଲ ଲାଗୁଥିବ ନା ହୋ। ଓ ସବୁଜି ସବୁଜି ତାଲ ଟିକେ ପଛେ ଦମା। ଆମର ଆଜ୍ଞା ମାନେ ଆସିଥିଲେ ଯେ ଭାଇ ଗୋଟେ ସମ୍ବଲପୁରୀ ଗୋଟେ ହଉ ବୋଇଲେ, ତାର ପଛେ ତାଲ ଦମା ହେଲା। ଏ ପିଲେ ପିଲାମାନେ ଭାଇରାଲ ସଙ୍ଗ ରେ ବାବୁ ଆସିଗଲା। ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଶ୍ରୀକୃଷ୍ଣ
ପ୍ରେମରେ ରାଧା ପାଗଳିନୀ।
ଓ ମନ ହରିଲା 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 ମନ। ଓ ସନି ଧମ ସନି ଧମ ସନି ଧମ ସା ରେ। ଏ ପିଲେ ଏ ବାଜୁଛେ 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 ଏ ମୋର ଧନ ରେ। ହୋ ଖୋଲର ସାଙ୍ଗେ ମଜରା ତାଲ।
ବାଜୁଛେ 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 ଖୋଲର ତାଲେ ମଜୁରା ତାଲ। ବାଜୁଛେ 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 ଖୋଲର ତାଲେ ମଜୁରା।
ବାବୁରେ ଠାବେ ଠାବେ ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ହରି ହରି ହରି
ବାଜୁଛେ
ବାଜୁଛେ ବାଜୁଛେ ଫୁଲର ସାଙ୍ଗେ ମୟୂରା ତାଲ।
ବାଜୁଛେ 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 ଫୁଲ ତାଲେ ମୟୂରା ତାଲ। ବାଜୁଛେ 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 ଫୁଲ ତାଲେ ମୟୂରା ତାଲ।
ଠାବେ ଠାବେ ଆସିବୁ। କଳାର ସମ୍ମାନ ରକ୍ଷା ନିମନ୍ତେ ଆଜ୍ଞା ମାନେ ଆମକୁ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ଆମେ କାଣା ତାଙ୍କୁ ଆଶୀର୍ବାଦ ଦେଇପାରମା? ବରଂ ଭଗବାନ ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରିଥାନ୍ତୁ। ବୋଲ ଆନନ୍ଦ ଏକ ବାର। ଗ୍ରାମର ମଙ୍ଗଳ ହୁଅ ଆନନ୍ଦ ଏକ ବାର। ଥରେ ଆନନ୍ଦ ଏକ ବାର। ଭକ୍ତ କହେ ଏ ମୋର ନାଥ ନାଗର ଶ୍ୟାମ ସୁନ୍ଦର।
ସାଥ ଦେବି। ଆପଣଙ୍କର ଝୁମେର ଷ୍ଟାଇଲର ଗୀତ, ସମ୍ବଲପୁରୀ ଗୀତରେ ମୁଁ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଏକ ଛୋଟ କଳାକାର ହିସାବରେ ମୁଁ ଆପଣଙ୍କୁ ଆଶୀର୍ବାଦ କରୁଛି, ଆପଣ ଆହୁରି ଆଗକୁ ଆଗକୁ ବଢ଼ନ୍ତୁ। ବହୁତ ବଢ଼ିଆ, ବହୁତ ସୁନ୍ଦର, ଧନ୍ୟବାଦ। ବର୍ତ୍ତମାନ ଖପସି ସଂକୀର୍ତ୍ତନ ମଣ୍ଡଳୀ ପ୍ରସ୍ତୁତ ହେଇଯାଆନ୍ତୁ ଆପଣଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବା ପାଇଁ। ଖପସି ସଂକୀର୍ତ୍ତନ ମଣ୍ଡଳୀ। ଦୟାକରି ନୀରବତା ରକ୍ଷା କରନ୍ତୁ, ନୀରବତା ରକ୍ଷା କରନ୍ତୁ, କେହି ପାଟି କରନ୍ତୁ ନାହିଁ ଏବଂ ମେଲୋଡିକୁ ଉପଭୋଗ କରନ୍ତୁ। ଦୟାକରି ପାଟି କରନ୍ତୁ ନାହିଁ।
ଆମର ଖୋଲି ବି ଉଠି ଯାଇଥିଲା, ହେଟା ଖାଲି ଗତର କରିଥିଲୁ, ଉଠି ଯାଇଥିଲା।
ତୋର କେନା କି?
ପାଇବା।
ହଁ। ଆଉ ଗୋଟେ କାମ ଖଜା ବୋଲ। ଆମର କାଣା ଯୋଡ଼େ ପର୍ ନାଇଁ ବୋଲେ କି ଦିଅ ନାଇଁ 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 ହେନ୍ତି ରଖିଲେ ବା। ଖାଲି ଫୁଲ ସବୁ ସେଠି ହବା। ପାଇବା। କେତେ ପଠେଇଛ?
କିଏ ଜାନେ, ନାମଟା 2500, ଏଟା 3000 କି କେତେ ପଠେଇଥିବେ। ଟଙ୍କା 6000 ଦେଲେ ରହିମୁ ବୋଲছে। ଯେନ୍ ଖରା ହଉଛେ, କାଣା ମରିଯିବ।
କାଲି ଫୁଲ ଶ୍ରୀରାମ ଶ୍ରୀରାମ।
ବାବୁ ତାରକ, ଏଇଟା ହଉଛି ବୈଷ୍ଣବ ଚକ୍ର ସମ୍ପ୍ରଦାୟର ସଂକୀର୍ତ୍ତନ ମଣ୍ଡଳ। ମଣ୍ଡଳୀ ମଧ୍ୟରେ ସତ୍ୟ ଶିବ ସନାତନ ଦଧିବାମନ ଏଇ ଜାଗାରେ ବିଦ୍ୟମାନ ଅଟନ୍ତି। ରାଧା କୃଷ୍ଣ ନମସ୍ତୁଭ୍ୟଂ ଅବ୍ୟକ୍ତ ବ୍ରହ୍ମମୂର୍ତ୍ତିନାଂ ପିଣ୍ଡ ବ୍ରହ୍ମାଣ୍ଡ ମଧ୍ୟେ ଇଚ୍ଛା ଲୀଳା ପ୍ରଚାର ହେଇଗଲା। ବାବୁରେ, ରାଧା କୃଷ୍ଣ ଆଜ୍ଞା ମାନେ ଅନେକ କଳାକାର ମାନେ କହି ଯାଇଛନ୍, ଜୀବ ପ୍ରତି ରାଧା, ପରମ ରୂପୀ କୃଷ୍ଣ ଏଇ ଶରୀର ମାଧ୍ୟମରେ ଖେଳୁଥିଲେ ପିଲା। ହଁ, ପିଲାମାନେ ଲକ୍ଷ୍ୟ ରଖିଥିବ, ଭଗବାନ ସତ୍ୟ ଯୁଗରେ ନୃସିଂହ ଅବତାର ହିରଣ୍ୟକଶ୍ୟପକୁ ବିନାଶ କରିଥିଲେ। ତ୍ରେତା ଯୁଗରେ ନବଲାବଣ୍ୟ ରୂପ ରାମ ଶରୀର ସେଇ ଦୁର୍ମତି ରାବଣକୁ ବଧ କରିଥିଲେ। ଦ୍ୱାପର ଯୁଗରେ ଦୁଷ୍ଟମତି ଦୁର୍ମିଳା ନନ୍ଦନ ସେଇ କଂସାସୁରକୁ ବଧ କରିଥିଲେ। ଭଗବାନ କଲି ଯୁଗରେ ଜନ୍ମ ନେଇ କି ଲୀଳାମାନେ କରିଛନ୍ତି, ଯାହାକି ଆପଣମାନଙ୍କ ଆଗରେ ପଦେ କରିବାକୁ ବିଚାର କରୁଛି। ମଣିଷ ବାଟ ଚାଲିଲେ ମାଟି ହୁଏ, ଗୀତ ଗାଇଲେ ପଦ ବି ହୁଏ। ସେଇ ପଦରେ ଆପଣଙ୍କୁ ଗୋଟେ ଗୋଟେ ମଣିଷ ଆପଣମାନେ ନିଜର ପୁତ୍ର ପରି ଜ୍ଞାନ କରି ଆଶୀର୍ବାଦ କରି ମୋର ଦୋଷ ଥିଲେ କ୍ଷମା କରି ବଡ଼ ଭାଇ ପ୍ରେମ।
ଆଦେଶ।
ପିଲାମାନେ, ଏଇଟା ହଉଛି ବୈଠକୀ କୀର୍ତ୍ତନ। ମାତ୍ର ସମୟ ଅଧା ଘଣ୍ଟା, 5 ମିନିଟ ଗଲାନ। ଏବେ ସତ୍ୟ ଯୁଗେ ନାରାୟଣ,
ସତ୍ୟ ଯୁଗେ ନାରାୟଣ,
ସତ୍ୟ ଯୁଗେ ନାରାୟଣ,
ସତ୍ୟ ଯୁଗେ ନାରାୟଣ।
ଏ ନରସିଂହ ରୂପ ସତ୍ୟ ଯୁଗେ ନାରାୟଣ,
ନରସିଂହ ରୂପ ସତ୍ୟ ଯୁଗେ ନାରାୟଣ, ନରସିଂହ ରୂପ ସତ୍ୟ ଯୁଗେ ନାରାୟଣ।
ତ୍ରେତାରେ ନାରାୟଣ,
ତ୍ରେତାରେ ନାରାୟଣ,
ତ୍ରେତାରେ ନାରାୟଣ,
ତ୍ରେତାରେ ନାରାୟଣ।
ବେଶ, ରାମ ରୂପେ ଜାତ ତ୍ରେତାରେ,
ରାମ ରୂପେ ଜାତ ତ୍ରେତାରେ ନାରାୟଣ, ରାମ ରୂପେ ଜାତ।
ରହିଯିବ। ପିଲାମାନେ, ଆରେ ଦ୍ୱାପରେ ଯେ ନାରାୟଣ,
ଦ୍ୱାପରେ ଯେ ନାରାୟଣ,
ଦ୍ୱାପରେ ଯେ ନାରାୟଣ,
ଦ୍ୱାପରେ ନାରାୟଣ।
ଆରେ ପିଲା, ଆରେ ଶ୍ରୀକୃଷ୍ଣ ରୂପ।
ରାମ ଜୟ ରାମ ରାମ।
ତୋର ଆଉ ଗୋଟେ ଖୁଲିଆ କାଁ ବୋଲିବ? ଏ ବାବୁ, ତୋର ଆଉ ଗୋଟେ ଖୁଲିଆ କାଁ ବୋଲୁ? ଆରେ କଲି ଯୁଗେ ନାରାୟଣ,
କଲି ଯୁଗେ ନାରାୟଣ,
କଲି ଯୁଗେ ନାରାୟଣ,
କଲି ଯୁଗେ ନାରାୟଣ।
ଏ ଆରେ ଚୈତନ୍ୟ ରୂପରେ।
ରାମ ଜୟ ରାମ ରାମ, ରାଜୀବ ଲୋଚନ ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ ଜୟ ରାମ ଜୟ ରାମ ରାମ।
ଆରେ ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ ଜୟ ରାମ ଜୟ ରାମ ରାମ, ରାଜୀବ। ବାବୁରେ, ଏଇଟା ହଉଛି ଗୋଟେ ଛୋଟ ପିଲା, ତୋ ଲାଗି ବୋଲି ପଳେଇ ଆସିଛି ମୋର ଅଧିକ ପିଲା ଆଜି। କି ବିଶ୍ୱାସ କରବା ଭାଲ। ବେଶ ବେଶ, ଆଜ୍ଞା ମାନେ କହିଦେଇଥିଲେ, ଅନେକ କିଏ ଭାଗବତ କଥା କହିଲା, ରାଧା କାଁ ହେଲା ଯେ ଭାଗବତରେ ନାଇଁ ବୋଲି କହିଲା। ହେଁ,
ରାଧା ନାଁ ନାଇନ। ଭାବଲେ ସାଧା କଥା, ଏଇଟା ଗୋଟେ ବହଳ କଥା ଭାଇଲା। ଆରେ ବାବୁ, ପ୍ରେମ ଭାବ, ପ୍ରେମ ଭାବ ଭାଗବତରେ ନାହିଁ। ତେଣୁକରି ଭାଗବତରେ ରାଧା ନାହିଁ। ବୋଲ ଭାଇ, ପ୍ରେମ ସେ। ପିଲାମାନେ ଲକ୍ଷ୍ୟ ରଖିଯିବ। ଆରେ ତୁମରି ନାଁରେ ସକାଳ ଆରମ୍ଭ।
ତୁମରି ନାଁରେ ସକାଳ ଆରମ୍ଭ।
ତୁମରି ନାଁରେ ସକାଳ ଆରମ୍ଭ।
ତୁମରି ନାଁରେ ସକାଳ ଆରମ୍ଭ।
ତୁମରି ନାଁରେ ଦିନ ସରେ। ଏ ବାବା, ଗୋଟେ ବାହାକେ ଗୋଟେ ସୁଯୋଗ ଦେଲା କରି ବୋଲା। ଆରେ ତୁମରି ନାଁରେ ଦିନ ସରେ। হ্যাঁ, ଏ ବିଲେ ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ ହରେ।
ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ବାବୁରେ ବାରବାର ଖାତେ ଚଲେ ବାରବାର କରିଥିବେ। ଆରେ କୁମ୍ଭ ଚକ୍ର ଭୂଷମ ଚକ୍ର ଜାହାଣେ ରହ ଭାଇ, ତୋତେ ବି ଚେତା ଯେତେ ଯାଉଛେ। ହେଲେ ତୁ ଗୋଟେ ଗୁରୁ ଘର ପୁଅ ହେ, ମୁଇଁ ବି ଗୁରୁର ପୁଅ ଗୋ। ଖାଲି ତୁଇ ନେ, ମୁଇଁ ବଡ଼, ତୁଇ ମୋଠୁ ସାନ। ଆରେ ତୁମରି ନାଁରେ ମଣିଷ ଜନମେ।
ତୁମରି ନାଁରେ ମଣିଷ ଜନମ।
ତୁମରି ନାଁରେ ମଣିଷ ଜନମେ।
ତୁମରି ନାଁରେ ମଣିଷ ଜନମ।
ତୁମରି ନାଁରେ ଦିନ ସରେ। ଜୟ
ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଭାଇ ତାରକ ରମ୍ଭା ବୃକ୍ଷେ ବାଳୀ ଭଣଜା ପିତା ଦେଲା ମାଲିକି ଚୈତନ୍ୟଙ୍କର ବାକ୍ୟ ପବନ ସତୀ ରମ୍ଭା ଦୁର୍ଗଲା। ମୋର ଗୁରୁ କହିଥିଲେ, ଯେତେବେଳେ ଗୌରହରି ଆରେ ସନ୍ନ୍ୟାସ ହେବାରେ ଯାଉଛ, ସେଇ ସମୟର କଥା ଏଇଟା। ପଦେ କହିବେ ଗୁରୁ ଭେଟ ପଡ଼ିଥିଲା ବାଉଣ୍ଡରୀରେ, ଟିକେ ମୁଇଁ ଲକ୍ଷ୍ୟ କରି ନାଇଁ ପାରିଲି। ରମ୍ଭା ବୃକ୍ଷେ ବାଳୀ ଭଣଜା। ରମ୍ଭା ବୃକ୍ଷ ଆଜ୍ଞା ହେଲା କଦଳୀ ବୃକ୍ଷ, ବାଳୀ ଭଣଜା ହେଲା ହନୁମାନ। ରମ୍ଭା ବୃକ୍ଷେ ବାଳୀ ଭଣଜା ପିତା ଦେଲା ମାଲିକି। ହନୁମାନ ପିତା କିଏ? ପବନ। ଯେତେବେଳେ ପବନ ସାଏଁ ସାଏଁ ବୁହି ଯାଉଛେ, କଦଳୀ ବୃକ୍ଷ ଝାଉଁଳି ଯାଉଛେ ଆଜ୍ଞା, ନଉଟି ଯାଉଛି। ଆଉ ଯେତେବେଳେ ଗୌରହରି ମା ଶଚୀ ମାତା, ମା ଗୋ, ଆଜି ମୁଇଁ ସନ୍ନ୍ୟାସ ଗ୍ରହଣ କଲି ଗୋ ମା। ତ ଶଚୀ ମାତା ଛାତି ମଧ୍ୟରେ ଆଜ୍ଞା ଥରହର ଯାଉଛି। ବୋଲେ ଭାଇ ପ୍ରେମ ସେ। ସେନ୍ତା କଥାରେ ପିଲାମାନେ, ଏ ପିଲେ, ପିଲାମାନେ ଗୋ, ଆରେ ତୁମରି ନଖରୁ ଗଙ୍ଗା ଝରେ ବୋଲେ।
ତୁମରି ନଖରୁ ଗଙ୍ଗା ଝରେ।
ମକରନ୍ଦ ବୋହି ପଡୁଛି। ସେ ଗଙ୍ଗାବତୀ ବାବୁରେ ପୁଣ୍ୟବତୀ ହେଲା ବାବୁ। ହଁ, ପିଲାମାନେ ଥିବ। ଆରେ ତୁମରି ନାମରେ ମଣିଷ ଜନମ।